ଦେଖନ୍ତୁ, ଏହା ତ ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆନ୍ଧ୍ର ସରକାର ବାରମ୍ବାର ସେଠି ଯାଇକରି ତାଙ୍କର ଜାହିର କରୁଛନ୍ତି, ଏଇଟା ଆମର ପ୍ରଦେଶର ବୋଲି ଯେତେବେଳେ କରୁଛନ୍ତି, ସେ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେମାନେ କେନ୍ଦ୍ରକୁ କହିବା କଥା ଯେ କେନ୍ଦ୍ର କିଭଳି ଭାବରେ ଆକ୍ସନ୍ ନେବ ଏବଂ ସେଠି ହସ୍ତକ୍ଷେପ କରି କିଭଳି ଭାବରେ ଆମର ଓଡ଼ିଶାର ତିଳେ ମାତ୍ର ଜମି ମଧ୍ୟ, 1 ଇଞ୍ଚ ଜମି ମଧ୍ୟ ଯିବା କଥା ନାହିଁ। ତେଣୁ ମୁଁ ଏହା ଭାବୁଛି ଆମର ସରକାରର ନିଷ୍କ୍ରିୟତା, ବର୍ତ୍ତମାନ ସରକାରର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟୁଛି।
କିନ୍ତୁ ଆଜ୍ଞା, ଆଇନ ମନ୍ତ୍ରୀ କହୁଛନ୍ତି ଆମେ କାହାରିକୁ ଛାଡ଼ିବୁନି। ସତରେ କ'ଣ ସରକାର କାହାକୁ ଛାଡ଼ିବେନି?
ଏଇ କଥାରେ କଥାରେ କହିଲେ ହେବ କି? କାର୍ଯ୍ୟରେ କରି ଦେଖେଇଲେ ହେବ ନା ଆଉ। ସେମିତି କଥାରେ କହୁଛନ୍ତି ସେମାନେ କାହାକୁ ଛାଡ଼ିବୁ ନାହିଁ, ସବୁ ପ୍ରକାର ଯୋଜନା ସବୁ ଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଯୋଜନା ଦେଲେଣି? 2 ବର୍ଷ ହେଲା କୌଣସି ନୂତନ ଯୋଜନା ସେମାନଙ୍କ ପାଇଁ କରିନାହାନ୍ତି, ଯଦ୍ୱାରା କି ସେମାନେ ଢଳୁଛନ୍ତି, ଆନ୍ଧ୍ର ପଟେ ଢଳୁଛନ୍ତି ଏବଂ ଆନ୍ଧ୍ରବାଲା ଆସିକି ସେମାନେ ଜାହିର କରୁଛନ୍ତି, ତାଙ୍କର ସ୍ଥିତି ଜାହିର କରୁଛନ୍ତି ସେଠି ଆସିକିରି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନିଅନ୍ତୁ ଏବଂ କେନ୍ଦ୍ର ସରକାରକୁ ଜଣାନ୍ତୁ ହସ୍ତକ୍ଷେପ କରିବା ପାଇଁ ଏବଂ ଆମ ଓଡ଼ିଶାର ଇଞ୍ଚେ ମଧ୍ୟ ଜମି କିଭଳି ଭାବରେ ଆନ୍ଧ୍ର ସରକାର ନେବ ନାହିଁ, ସେଇଥିପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ସରକାରକୁ କୋଟିଆ ଅଞ୍ଚଳବାସୀ କେବଳ ନାହିଁ, ସାରା ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ପୂର୍ବ ସରକାର ଅବହେଳା।
ପୂର୍ବ ସରକାର କେବେ ବି ଅବହେଳା କରିନାହାନ୍ତି। ପୂର୍ବ ସରକାର ବାରମ୍ବାର ସେଠି ଯାଇକରି ଅନେକ ଡେଭଲପମେଣ୍ଟ କାମ କରିଛନ୍ତି। ସେଠିର ପାଠାଗାର କଥା ହେଉ, ଅଙ୍ଗନବାଡ଼ି କଥା ହେଉ, ପେନସନ୍ ଦେବା କଥା ହେଉ, ଅନେକ ଯେଉଁ ଯୋଜନା କରିଥିଲେ, ରାସ୍ତାଘାଟ କଥା ହେଉ, ସବୁ ଯୋଜନା ଉପରେ ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ପୁରା ନିଷ୍କ୍ରିୟତା, 2 ବର୍ଷ ହେଲା ନିଷ୍କ୍ରିୟତା ଭାବରେ ରହିବା ଦ୍ୱାରା ଆନ୍ଧ୍ର ସରକାର ସେମାନଙ୍କର ଏଠି ସ୍ଥିତି ଜାହିର କରିବା ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ମାନ୍ୟବର ମନ୍ତ୍ରୀ ଯେଉଁ କହୁଛନ୍ତି ବା ସରକାର କହୁଛନ୍ତି, ତାହିଁରେ କୌଣସି ସତ୍ୟତା ନାହିଁ। ସରକାର କିଛି ଚେଷ୍ଟା କରୁନାହାନ୍ତି। ଚେଷ୍ଟା ଶୀଘ୍ର କରନ୍ତୁ, ନଚେତ୍ ଆମ ହାତରୁ ଯେଉଁ ଖସିଗଲା ଭଳିଆ ପରିସ୍ଥିତି ନ ହେଉ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ନବ ଦାସଙ୍କ ବର୍ଷ ପୁରିଲାଣି, କିନ୍ତୁ ଯୋଉଭଳିଆ ତଦନ୍ତକୁ ବିଭିନ୍ନ ସମୟରେ କୁହାଯାଏ ତଦନ୍ତ ଠିକ ହଉନାହିଁ। ତଦନ୍ତ ପ୍ରକୃତରେ ବର୍ତ୍ତମାନ ନୂଆ ସରକାର ମଧ୍ୟ ଆସିଲା ପରେ ତାକୁ ଆଉଥରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କହିଛନ୍ତି। ପ୍ରକୃତରେ ତଦନ୍ତ ଠିକ ଚାଲିଛି ନା ନୂଆ ସରକାର କେବଳ ବାହାସ୍ଫୋଟ ମାରୁଛି?
ଦେଖନ୍ତୁ, ଯେତେବେଳେ ସେମାନେ ସରକାରରେ ନଥିଲେ, ସେମାନେ ବାରମ୍ବାର କହୁଥିଲେ, ସିବିଆଇ ତଦନ୍ତର ଦାବି କରିଥିଲେ। କିନ୍ତୁ ସିବିଆଇ ତଦନ୍ତ ସେମାନେ ବାରମ୍ବାର ଯେଉଁ ଦାବି କରୁଥିଲେ, ସେମାନେ ସରକାର ଆଇଲା ପରେ ସିବିଆଇକୁ ଦେବା ପାଇଁ ନିଷ୍ପତ୍ତି ନେବା କଥା, ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଲେ ନାହିଁ ଏବଂ ସିବିଆଇକୁ ତଦନ୍ତ ପାଇଁ ଲେଖା ଦେବା ପାଇଁ ମଧ୍ୟ କହିଲେ ତାଙ୍କ ପରିବାରକୁ। ତାଙ୍କ ପରିବାର ସମସ୍ତ ଲେଖା ଦେଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିବିଆଇ ତଦନ୍ତ କରିବା ପାଇଁ ଏମାନେ ରେକମେଣ୍ଡେସନ୍ କରୁନାହାନ୍ତି, ଯଦ୍ୱାରା କି ସରକାର ଜଣାପଡ଼ୁଛି ସେମାନଙ୍କର ପ୍ରକୃତ ଦୋଷୀକୁ ଧରିବା ପାଇଁ କୌଣସି ପ୍ରକାର ତାଙ୍କର ଭିତରେ ମାନେ ଆତ୍ମୀୟତା ନାହିଁ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ସିବିଆଇ ତଦନ୍ତ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଏବଂ ଯେଉଁ କ୍ରାଇମବ୍ରାଞ୍ଚ ମଧ୍ୟ ଅତି ସ୍ଲୋରେ କାମ ଚାଲିଛି। କ୍ରାଇମବ୍ରାଞ୍ଚର ଥିଲା ଭଳିଆ ସ୍ଥିତି ଜଣାପଡ଼ୁନାହିଁ ବା ତଦନ୍ତ କଲା ଭଳିଆ ସ୍ଥିତି ଜଣାପଡ଼ୁନାହିଁ, ଯଦ୍ୱାରା କି ପ୍ରକୃତ ଦୋଷୀ ଧରାପଡ଼ିବେ, ତାର କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନିଆଯାଇପାରିନାହିଁ।
କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି ଦୋଷୀକୁ ଖସାଇବା ପାଇଁ ଗତ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଥିଲା।
ନାଇଁ, ଯଦି ସେମାନଙ୍କର ଯେଉଁ ଅଭିଯୋଗ ଏବେ ମଧ୍ୟ ସେମାନେ ସରକାର ଆଇଲା ପରେ ଅଭିଯୋଗ କରୁଛନ୍ତି, ବିରୋଧୀ ଦଳ ହିସାବରେ ରହିବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ, ସେଭଳି କଥା ନାହିଁ। ସେମାନେ ସରକାର ଆଇଲା ପରେ ସେମାନଙ୍କ ସବୁ କଳବଳ କୌଶଳ ଅଛି ସବୁ, ସେ ଅନୁସାରେ ସେମାନେ କରନ୍ତୁ। ଯେଉଁ ଦୋଷୀକୁ ଧରିବା କଥା ସେମାନେ କ୍ରାଇମବ୍ରାଞ୍ଚ ଲଗେଇଛି ବୋଲୁଛନ୍ତି। କ୍ରାଇମବ୍ରାଞ୍ଚର ତ ବର୍ତ୍ତମାନ ସ୍ଥିତିରେ କୌଣସି ଜାଗାରେ କାହାକୁ ପଚରା ଉଚରା ସେଭଳି କିଛି କରୁନାହିଁ କିମ୍ବା ଯେଭଳି ଭାବରେ କରିବା କଥା କରୁନାହିଁ। ଆମେ ତ ଚାହୁଁଛୁ ସିବିଆଇ ତଦନ୍ତ କରନ୍ତୁ। ସିବିଆଇ ତଦନ୍ତ କରିବା ପାଇଁ ତ ତାଙ୍କର ପରିବାର ମଧ୍ୟ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଲେଣି। ତେଣୁ ସିବିଆଇ ତଦନ୍ତ କଲେ ଅସୁବିଧା କ'ଣ ଅଛି? ତେଣୁ ଆଇନ ମନ୍ତ୍ରୀ ଖାଲି ବାହାସ୍ଫୋଟ ମାରିଲେ ହେବ ନାହିଁ, ତାକୁ କାର୍ଯ୍ୟରେ କେମିତି କରାଯିବ ସେଇଥିପାଇଁ କରିବା ପାଇଁ ଚେଷ୍ଟା କରନ୍ତୁ।